ଗାଇସ୍, ମୁଁ ମଞ୍ଜେଶ୍ୱରରେ ଅଲରେଡ଼ି ପହଞ୍ଚି ସାରିଛି। ଦେଖା ହେବ ଗୋଟେ ସାଙ୍ଗମାନେ, ଦେଖିବା। ଯେଉଁ ମଞ୍ଜେଶ୍ୱରରେ ପହଞ୍ଚି ସେଇଠୁ ଯେହେତୁ ବସ୍ରେ ମିଳିଲା ନାହିଁ, ବସ୍ରେ ନ ମିଳିଲା ଯୋଗୁରୁ ମୁଁ ଭିଡ଼ିଓ କରିବା ପାଇଁ ଆଉ ଟାଇମ୍ ହେଲାନି। ସାଙ୍ଗମାନେ, ମଞ୍ଜେଶ୍ୱରରେ ଆଇଛି ଆଉ ଏଇଠୁ ଯିବା ଭାଇମାନଙ୍କ ପାଖକୁ ଆଉ ଏଇଠୁ ଗୋଟେ ଅଟୋରେ ଯିବା। ତ ଚାଲ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ସେ କମ୍ପାନୀରେ ପହଞ୍ଚିଛି ଆଉ ଭାଇ ଆମର ଯେଉଁଠି ରହୁଛନ୍ତି ଆଉ ସେ ଭାଇ ଜଣକ ଅଛନ୍ତି, ପଚାରିବା ସେ ଭାଇକି ଆଉ ଏଠି କ'ଣ କାମ କରୁଛନ୍ତି ଆଉ କେତେ ବର୍ଷ କାମ କଲେଣି ଆଉ ଏଇଠିର କାମ କ'ଣ ଏକ୍ସପିରିଏନ୍ସ ଅଛି, ସେଇ ବିଷୟରେ ଟିକେ ପଚାରିବା। ଆଉ ଚାଲନ୍ତୁ ତାକୁ ପଚାରିବା, ଦେଖିବା କେମିତି କ'ଣ ଭାଇ ଆମର କାମ କରୁଛନ୍ତି। ଆଉ ଇଏ ଦେଖୁଛ, ମୋବାଇଲ ଗୋଟେ ବ୍ଲଗର ବନି ବୋଲି କହୁଛି। କ'ଣ କହିବୁ ରେ? ସେ ମୋର ଭିଡ଼ିଓ ବନେଇବାର ସୃଷ୍ଟି କଲାଣି। ଆଜିକାଲିର ପିଲାମାନେ ଜାଣିବାକୁ ପଡ଼ିବ, ବହୁତ ସ୍ମାର୍ଟ। ଭଲ ଏଠି କେରଳରେ ରହିକି ବହୁତ ଚଲାକ ହେଇଯାଇଛି। ଏଇ ତ ଦେଖ, ମୋବାଇଲ କେମିତି ଚଲାଉଛି। ଆଉ ତାଙ୍କର ଏଇଟା ଅଫିସଟା ଆଉ ଏଠି ସବୁ ଲେଖାପଢ଼ା ହୁଏ, କେତେ କ'ଣ କେଉଁ ସବୁ କ୍ଷୀର କୁଆଡ଼େ ଆସୁଛି ଏଠି। ଆଉ ଏଇ ଦେଖୁଛ, ଏ ଡ୍ରମର ପ୍ରାୟ ଫୁଲ୍ କ୍ଷୀର ଅଛି। ଏ ଡ୍ରମ୍ ଗୋଟେ ବିକିଲେ କେତେ ଟଙ୍କା ହେବ?
40,000।
40-45 ହଜାର ହେବ ଏଇ ଡ୍ରମ୍ଟା ବିକିଲେ ହାରାହାରି। ଆଉ ଦେଖିବା, ଭାଇ ଜଣଙ୍କୁ ପଚାରିବା କେମିତି କ'ଣ କହୁଛନ୍ତି। ହେଲେ ଭାଇନା, ଏଇଠି ଯେଉଁ କ'ଣ କ'ଣ କାମ କରାହେଉଛି, ଏଠି କେମିତି କ'ଣ କରୁଛ?
ଏଠି ସେ ରବର ଗଛର କ୍ଷୀର ଆସିଲେ ଆଉ ଏଠି ସେ ଡିସ୍ ଯାକରେ ଢଳା ହଉଥିଲା ଆଉ ସିଟ୍ ବନା
ଆଉ ଏଇଟା କ'ଣ ଦେଖିଲ? ଏଇଟା ଟିକେ ଦେଖିଲ ଏଇଟା।
ହଉଥିଲା।
ଏଇଟା କ୍ଷୀର ନା?
ଏଟା କ୍ଷୀର ସେ।
କ୍ଷୀର ନା ପାଣିଟା ଏଇଟା?
ପାଣି ନାହିଁ କି ଦୁଃଖର ଧୋଇକି ପାଣି ଢଳା ହେଇଛି।
ଏଇଟା କ୍ଷୀର ନାଇଁ କି? ଓ, ଏଇଟା କ୍ଷୀର ନାଇଁ କି?
ହଁ।
ଆଉ ସେଇ ମେସିନ୍ଟା କ'ଣ ଏଇଟା?
ଏ ମେସିନ୍ଟା ସିଟ୍ ବନା ହଉଥିଲା ଏଠି। ସିଟ୍ ବନା ହଉଥିଲା।
ଏଇଠି ସିଟ୍ ବନା ହଉଛି?
ହଁ।
ହେଲେ ଏଇଟା କେମିତି ସିଟ୍ ବନାଉଛ?
ଏଠି ସେ ଡିସ୍ର କାଢ଼ି କାଢ଼ିକି ଡିସ୍ରେ ଇଏ କରିକି ରଖି ଢାଳିଥିଲୁ। ଆଉ ସେ ଡିସ୍ର କାଢ଼ିକି ଏଠି।
ଏଇଠି କ୍ଷୀର ଢାଳୁଛ ନାଇଁ କି? ହଁ, ଏଇଟା କ୍ଷୀର ଢାଳିଲା ପରେ?
ଢାଳା ନାହିଁ, ଏଠି ସିଟ୍ ରଖା ହଉଥିଲା।
ହଁ।
ତଳ ପଟେ ପିଞ୍ଚି ଯାଇକି ବାହାରୁଥିଲା।
ଓ, ଏଇଟା ଏପଟେ ବାହାରିବ ପୁରା ସିଟ୍?
ହଁ, ଏପଟେ ବାହାରିବ।
ଓ, ଏଇଟା ମେସିନ୍ଟା ନାଇଁ କି? ଓ, ସେ କ୍ଷୀର ଡାଇରେକ୍ଟ ଢାଳିବାକୁ ପଡ଼ିବ ନା କେମିତି କ'ଣ ମିଶେଇକି ଢାଳିବାକୁ ପଡ଼ୁଛି ଏଇଟା?
ଏସିଡ୍ ମିଶେଇବାକୁ ପଡ଼ୁଛି।
ହଁ, ସେଠି ମିଶେଇକି ଢାଳିବାକୁ ପଡ଼ୁଛି ନାଇଁ କି? ସେଇଠି ପଡ଼ିଲା ପରେ?
ଦୁଇଟା ଜିନିଷ।
ଓ, ଏଇଟା ସେଇ ମେସିନ୍ଟା ନାଇଁ କି? ଓହୋ ହୋ।
ସେଇଟା ବି ସେ ମେସିନ୍ଟା।
ଏଇଟା ବି ସେଇ ମେସିନ୍ଟା ନାଇଁ କି? ଓହୋ ହୋ। ଆଉ ଏରା କ'ଣ ଏଇ ଛୋଟିଆ ଛୋଟିଆ ପିସ୍ ଏମିତି ଢାଳିବାକୁ ପଡ଼ୁଛି ନା କ'ଣ?
ଏଟା ସେଠି ଏସିଡ୍ ପାଣି ପକା ହେଇଛି, ସେଟା କଟା ହେଲା ପରେ ଇଆଡ଼େ ଛୋଟ ଛୋଟ ପିସ୍ କରିକି ଫିଟା ହେଇଛି।
ଓହୋ ହୋ ହୋ, ଏମିତି ନାଇଁ କି? ଏସିଡ୍ ପାଣି କେଉଁଠି ଢାଳୁଛ?
ଏସିଡ୍ ପାଣି ଦୁଇଟା।
ଓ, ଏଇ ଦୁଇଟାରେ?
ଏ ଦୁଇଟା ଡ୍ରମ୍ରେ ଢଳା ହେଉଛି, ମିକ୍ସ କରାହେଉଛି।
ହଁ, ଆଉ ଏଇ ଛୋଟିଆ ଛୋଟିଆ ଯେଉଁ ଗ୍ଲାସ୍ ରଖିଛ, ଏଇଟା କ'ଣ?
ଏଟା ସାମ୍ପୁ କାଢ଼ିବା ପାଇଁ ଗ୍ଲାସ୍ ରଖାଯାଇଛି।
ସାମ୍ପୁଲ କାଢ଼ିବା ପାଇଁ?
ହଁ।
ବୋଲେ
କୋଉ ପାଲ କେତେ ନମ୍ବର ଆଇବ, ସେ ପାଲ ସେତିକି ନମ୍ବରର ସାମ୍ପୁ।
ଓହୋ ହୋ, ଏଇଟା ସାମ୍ପୁଲ ରଖାହେଉଛି ନାଇଁ କି? ନମ୍ବର ଅନୁସାରେ ତାହେଲେ?
ନମ୍ବର ଅନୁସାରେ।
ଓହୋ।
ସକାଳେ ଇଏ।
ହଁ, ଏଇଟା ଚକୁଳି ପିଠା ଭଳିଆ କ'ଣ ଏଇଟା?
ହଁ, ଏଇଟା ଗ୍ଲାସ୍ରେ କାଢ଼ିଥିବାଟା ଏକା।
ଓହୋ ହୋ, ଏଇଟା ଗ୍ଲାସ୍ରେ ନାଇଁ କି?
ହଁ, ଆର ସକାଳୁ ଏମିତି ପିଠା କରିକି ନମ୍ବର ଇଏ କରିକି ଆମର।
ଓ, ଏମିତି ନାଇଁ କି?
କମ୍ପ୍ୟୁଟରରେ ନେଇ ଚେକିଂ କରୁଛନ୍ତି ଆଉ।
ହଁ, କମ୍ପ୍ୟୁଟର ନାଇଁ କି? ଏଇଟା କମ୍ପ୍ୟୁଟର ବି ଚେକିଂ ହେଉଛି?
ହଁ।
ତାର କ୍ୱାଲିଟି ନା କ'ଣ?
ହଁ, କ୍ୱାଲିଟି, କୋଉ ପାଲ କେମିତି ଭଲଟା।
ହେଲେ ସିଟ୍ ଯାକ ଅଛି କି?
ସିଟ୍ ଯାକ ଥିଲା ଯେ ଏବେ ନାଇଁ, ସବୁ ଗଲା।
ଓ, ସିଟ୍ ପଳେଇଛି ନାଇଁ କି? ସବୁ ଲୋଡ଼ ସିଟ୍ ପଳେଇଛି। ଏ ରୁମ୍ରେ ନା ସିଟ୍? ହଁ।
ଟିକେ ଅଛି ଏଟା। ଦେଖିଆ, ଏଟା ଟିକେ ଅଛି।
ହଁ, ଏଇଟା ଧରା ପଡ଼ୁନାହିଁ ଟିକେ ନାଇଁ କି?
ଏଟା।
ହଁ।
ଏଟା।
ହଁ, ଏଇଟା ସିଟ୍। ହଁ, ଏମିତି ସିଟ୍ ବନାଇ ଥୁଆ ହେଉଛି ନା? ହଁ, ଏତେ ସବୁ ଡିସିଜ୍ ଏମିତି ଏତେ ସବୁ ଲାଗୁଛି କି?
ଡିସିରେ ଢଲା ହଉଥିଲା।
ଏଇ ଡିସରେ ଢଳା ହେଉଛି ନାଇଁ କି?
ଆଜି ଢାଳିକି ରଖିଲେ କାଲି ସକାଳେ ସିଟ୍ ବନା ହଉଥିଲା।
ଓହୋ, କ୍ଷୀର ସବୁ ଏଇଠି ଢାଳା ହେଉଛି। ଆଉ ଏଇଟା ତାର ଉଟୁଆଲିରା ନା? ହଁ, ଓ, ଏମିତି ସବୁ ତାହେଲେ ରବର ଏମିତି ସିଟ୍ ବନେଇ ସିଟ୍ ବନା। ଏଇଟା ପ୍ରକୃତରେ ସିଟ୍ ଆଉ ନାଇଁ?
ପାଲେ ପୋକ ଯାକ ହଉଛି।
ପୋକରାଗ ହେଉଛି।
ହଇ।
ସେ ସିଟ୍ କାମ ବନ୍ଦ କରିକି କାମ ଆରମ୍ଭ କରିହେବ ଆଉ 2-3 ଦିନ।
ବାପା।
ହଁ, ସେ ଯୋଉ ପ୍ଲାଷ୍ଟିକର ଯୋଉ ଧଳା ଧଳା ଠେରି ହେଇଛି, ସେଇଟା କ'ଣ କହୁଥିଲୁ? ହେଇଟା।
ସେଇଟା ପରା।
ସେଟା ରବର ବନା ହବ, ଯୋଉଟାକି ନ୍ୟୁଜ୍ ପେପର ଯାକ ଭିଡ଼ା କରୁଛନ୍ତି ଆଉ ଯୋଉଟାକି
ହଁ କି? କାଇଁ ଚାଲ। ଓହୋ, ଏଇଟା ଏଇଟା ଏମିତି ପେପର ବନା ହେଉଛି?
ହଁ।
ଏଟା କିଛି ଆଇଡ଼ିଆ ବନେଇ ଜାଣିବା ଲୋକ ଆଗ ଜାଣିପାରିବ ଏଇଟା, ନାଇଁ କି?
ପେପର ନା, ରବର ବନା ହେଉଛି।
ରବର ବନା ହେଉଛି। ଓହୋ।
ଏଇଟା ଏଠି ବନା ହେଉଛି ଆଉ ଆଜି ରଖା ହବ। ଆଉ ପାଣି ଭିତରେ ଭରିକି ସେ ରବରକୁ ଝିକି ହବ, ତାପରେ ମେସିନ୍ ବି ଅଛି, କଟିଂ କରିବ।
ଓହୋ ହୋ, ଏମିତି କଥା ତାହେଲେ। ରବର ଏଇଠି ବନା ହେଉଛି। ତ ସାଙ୍ଗମାନେ ଦେଖୁଛନ୍ତି, ଏଇଟା ହେଉଛି ଭାଇ କହିଲେ ଆମର ଏଇଠି ରବର ବନା ହେଉଛି। ଆଉ ଏଇଟା କେମିତି ତ ଆଇଡ଼ିଆ କିଛି ନାହିଁ। ଏଇଟା କେମିତି ଗୋଟେ ତାର ଗୋଟେ ଆଇଡ଼ିଆ ଅଛି ତାର। କେଉଁ ମେସିନ୍ କଟା ହେଉଛି?
କଟା ହେଇଯିବାଟା ଅଛି, ସେଟା ବି ଦେଖେଇବି, ସେ ସିଷ୍ଟମର ସେଠି ବନା ହବ।
ହଁ, ଦେଖନ୍ତୁ, ଏଇ ରବର ଏମିତି ବନାଯାଏ ଆକ୍ଚୁଆଲି। ଦେଖନ୍ତୁ, ରବର କେମିତି ବନା ହେଉଛି। ସେଇଠୁ କାଟିକି, ଛିକିକି କାଟିକି ଏଇଠି କଟିଂରେ ବନା ହେବ। ତାପରେ ରବର ଏଇଭଳିଆ ରବର ବନା ହେବ, ନାଇଁ କି? ଓହୋ ହୋ ହୋ। ତ ମାର୍କେଟରେ ବ୍ୟବହାର କରୁଥିବା ରବର ସାଙ୍ଗମାନେ ଦେଖ କେମିତି ରବର ବନାଯାଏ। ସେଇ ପ୍ଲାଷ୍ଟିକରୁ ବନାଯାଏ। ତାର ସେ ଡାଇ, ସେଇଟା ଡାଇ ନାଇଁ କି? ସେଇଟା ଡାଇ ଯେତେ ତାର କ୍ୱାଲିଟି ଆଇବ, 2 ଇଞ୍ଚ, ବଡ଼ ଇଞ୍ଚ, 5 ଇଞ୍ଚ ଯେତିକି, ନାଇଁ କି? ତା ଅନୁସାରେ ଏଇଟା ରବର ପ୍ୟାକିଂ କାଟିଂ ହେବ।
କଲର ଅଛି, ରଙ୍ଗ କଲର ଅଛି।
ହଁ, ପ୍ରକୃତରେ ଆକ୍ଚୁଆଲି ସେଇଟା ରବର ହିଁ ତିଆରି ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ସେଇ ରବରକୁ ତାକୁ କଟିଂ କରାହେଉଛି। କଟିଂ କରିକି ଛୋଟ ଛୋଟ ପିସ୍ରେ ମାର୍କେଟରେ ସେଲ୍ କରାହେଉଛି। ହଁ, ଏମିତି ତାହେଲେ। ହଉ, ଦୌଡ଼ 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 ଦୌଡ଼। ଦେଖିରି ଗାଡ଼ି ମଟର ଦେଖି ଦୌଡ଼ିବା। ହଉ, ଗାଡ଼ି ମଟର ଦେଖିବି ସେ ଦୌଡ଼ିବ। ଦୌଡ଼ୁଛି ପରା। କିଏ ଦୌଡ଼ୁଛି? କିଏ ଦୌଡ଼ୁଛି ରେ? କ'ଣ କହିବ? ଭିଡ଼ିଓରେ ଆସୁଛୁ, କ'ଣ କହିବୁ କ'ଣ? ହଁ, ଏମିତି ତ ଗାଇସ୍, ଭାଇଲାଠୁ ମୁଁ ତ ଅଲରେଡ଼ି ବିଦାୟ ନେଇଯାଉଛି। ଆଉ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଦେଖା ଗୋଟେ ନେକ୍ସଟ ବ୍ଲଗ୍।